ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ପଞ୍ଚାୟତ ବାବନ୍ଦ ଗ୍ରାମରୁ ଏକ 11 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଛି। ଏହି ଗ୍ରାମର ଜଗନ୍ନାଥ ବେହେରାଙ୍କ ଘର ଚାଳିଆରେ ଏକ ଅହିରାଜ ସାପ ରହି ଗର୍ଜନ କରୁଥିବା ବେଳେ ଘର ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ସେଠାରେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମର୍ଦ୍ଦରାଜ, ସାପ ଧରାଳି ଗୟାଧର ବେହେରା ଓ ବିରଜା ବେହେରା ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ସେମାନେ କୁଲଢିଆ ଅଭୟାରଣ୍ୟରେ ଅହିରାଜଟିକୁ ଛାଡ଼ି ଦେଇଥିଲେ।
ଚାବିଛ ତ? ସେରକ ହବନି। ମୁଣ୍ଡଟା ଏଇଭଳିଆ ଧରୁନ, ଏଇଭଳିଆ ମୁଣ୍ଡଟା ଧରୁଥାନ୍ତ।
ଚାପ, ଆରାମସେ ଚାପ, ତମେ ଦୁଇ ହାତରେ ଚାପ। ରହିତା, ଧର ନା ନା, ନା ନା, ଧରତା, ଚିପି ଥାଅ, ପୁରା ଚିପି ଥାଅ। ଆହୁରି ଆଗକୁ ଆଗକୁ।
ଆହୁରି ଆଗକୁ।
ରହିତା, ଧର, ଏଇଟା ଧର ନା, ମୁଁ ଧରୁଛି।
ଆହୁରି ଆଗକୁ ଧରିବ। ହଁ, ଭେରି ଗୁଡ୍।
ଛାଡ଼ିଦିଅ, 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 ଛାଡ଼ିଦିଅ।
ଦାଦା, ଷ୍ଟିକ୍ ଦେବେ କି? ଦାଦା, ଷ୍ଟିକ୍ ଦେବେ କି? ବାହାରନି, ବାହାରନି।
ରୁହ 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 ରୁହ, ଶୁକ ରୁହ। ରୁହ ରୁହ ରୁହ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।